ପୁରା ନାମ ଆଗାଡୁ ପଚାର ପୁରା କହ।
ଶ୍ରୀଯୁକ୍ତ ମହାତ୍ମା ଗାନ୍ଧୀ।
ବାଗୋ, ଶ୍ରୀଯୁକ୍ତ ମହାତ୍ମା ଗାନ୍ଧୀ। ପୁଲିସ ଆଇବା ନେବା ତତେ ବାନ୍ଧି। ବାସ୍। ତୁଇ ଉଠରେ, ତୁଇ ପାଠ ଜାନୁ ଭଳିଆ ଦିଶଛୁ। ମହାତ୍ମା ଗାନ୍ଧୀଙ୍କ ପୁରା ନାମ?
ମୋହନଦାସ କରମଚାନ୍ଦ ଗାନ୍ଧୀ।
ଭେରି ଗୁଡ, ମୋହନଦାସ କରମଚାନ୍ଦ ଗାନ୍ଧୀ। ଶ୍ରୀଯୁକ୍ତ ମହାତ୍ମା ଗାନ୍ଧୀ, ଶ୍ରୀମତୀ କାଣା ମିନି ବୋଲୁ, ପାଗଳ ହେଇଯିବ ରେ। ଆଚ୍ଛା ପିଲେ, ତୁଇ କତରେ ଆଦର୍ଶ, ପଞ୍ଜାବରେ କାଣା ବେଶୀ ଉତ୍ପାଦନ ହେସି?
ତେଲ।
ତେଲ। ଭେରି ଗୁଡ, ଭୁଲ କଥା। ତମେ କୁହ ତ ବାବୁ, ପଞ୍ଜାବରେ କାଣା ବେଶୀ ଉତ୍ପାଦନ ହେସି?
ଗହମ।
ଭେରି ଗୁଡ, ପଞ୍ଜାବରେ ବେଶୀ ଗହମ ଉତ୍ପାଦନ ହେସି। ତୁଇ ତୋରେ କହତରେ କଟିଆ, ତତେ ତ ପ୍ରଶ୍ନ ପଚରାବାଟା ବି ମତେ ଝାକ ଛାଡ଼ିଗଲା ରେ। ଠିଆ ଉଠ। ପଞ୍ଜାବରେ ତ ଗହମ ବେଶୀ ଉତ୍ପାଦନ ହେସି, ଆମର ଓଡ଼ିଶାରେ କାଣା ବେଶୀ ଉତ୍ପାଦନ ହଉଛି?
ଆଜ୍ଞା, ଛୁଆ ପିଲା।
କେନ୍ତା କରି?
ଥଣ୍ଡା ମତଲବ କୋକୋ କୋଲା, ବାତି ମତଲବ ଛୁଆ ପିଲା। ଜାନେ ଦେଖ, ଚାରିଟା ପାଞ୍ଚଟା ଗୋଦା ଗୋଦା।
ମୋର କହିବାକେ ବାକ୍ୟ ନେଇ ନାରେ। ତୋର ଯେନ୍ କଥା କହୁଛୁ, ସଲିଡ କଥା କହୁଛୁ, ପ୍ରକୃତ ଯେ। ବସ୍ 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 ବସ୍। କାର ଘରେ ବି ଦୁଇଟା ଛୁଆ ନେଇ ନା, ପାଞ୍ଚଟା ଛଅଟା ଗଦା ହେଇଯାଉଛ ତ ଠିକ ଓଡ଼ିଶାରେ ଏଟା ଏକା ଉତ୍ପାଦନ ହଉଛି। ପାଠ ତ ପଢୁଛୁ ନା ଯେ ଗୋଟେ କଥା କହମି। ଆଚ୍ଛା, ଇଂଲିଶ ଉଠ। ବାପାକେ କାଁ ବୋଲସନ୍ ଇଂରାଜୀରେ କୁହ।
ଫାଦର।
ଭେରି ଗୁଡ। ତୁଇ ଉଠରେ। ବାପାର ବାପାକେ କାଁ ବୋଲସନ୍?
ଫାଦର ଫାଦର।
ଏ ତୁଇ ତ ପାଠ ଫାଠ ପଢୁଛୁ କି ନି ବୋଲଛେ? ତୋର ତ ପାଠ ପଢବାର ମୁଇଁ କେବେ ନି ଦେଖବାର।
ତମେ ଝାଡ଼ା ବସୁଛ କି ନି ବୋଲୁଛେ?
କାଁ ହେଲା ଯେ ରେ?
ତମେ ତ ଝାଡ଼ା ବସବା ମୁଇଁ କେବେ ନି ଦେଖବାର।
ମୁଇଁ ଝାଡ଼ା ବସବି ଯେ ତୋତେ କାଁ ଦେଖାମି ବୋ?
ମୁଇଁ ସେ ପାଠ ପଢୁଛି, ତମେ କେନ୍ ଦେଖାମି?
ବାପ ଦେଲେ ତ ମୁଇଁ ମରିଯିବ ହୋଇ ରେ। ଏ ତୁଇ କାଣା ତତେ ଗାଈ ଉପରେ କାଣା ଗୋଟେ ରଚନା ଲେଖି ଆନବୁ ବୋଲଥିନି, ହେଇଛେ କେ? ହାଁ, ଆନ ତ ଦେଖମାନ। ଗାଈ ଉପରେ ଲେଖବ ବୋଲଥିନି ଭାଇ, କାଣା ଡଙ୍ଗର ବାର ଗାଁର ଘିଚି ଆନିଛୁ ଏଇଟା?
ଆଜ୍ଞା, ଗାଈ ପଲାଲା।
ଗାଈ ଉପରେ ଲେଖବ ବୋଲଥିନି, ମାନେ ଗାଈର ଚାରୋଟି ଗୋଡ଼, ଗୁଟେ ଲେଞ୍ଜ, ଆଖି ଦୁଇଟା, ଏନ୍ତା ବୋଲଥିନି। ତୁଇ ଗାଈ ଉପରେ ଥୋଇଛୁ ତ ଥୋତଲା କେନ୍ତା ନାଇଁ ପଚାରଲା ଯେ?
ଦାଁତ ଦୁଇଟା ଦେଖ ନି, ରକ୍ତ ବାହାରୁଛେ।
ତୁଇ ଲାତେ ଗାଈ ଉପରେ ଲେଖବୁ ବୋଲଥିନି, ମାନେ ଗାଈ ବୋଇଲେ ଚାରିଟି ଗୋଡ଼, ଦୁଇଟି ଆଖି, ଦୁଇଟି କାନ, ଏନ୍ତା ଲେଖବୁ ବୋଲତି। ଗାଈ ଉପରେ ଲଦବୁ ଲେଖବୁ ଯେ ନେଇ ଲାଗ ମାରବା କରେ। ଯା ତାର ବସ୍। ତମେ ଗୋଟେ କାଣା ଗୁନଗୁନଉଛ? ଦେବ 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 ଦେବ। ଏ ତୁଇ କାଣା ଗୋଟେ କହୁଥିଲୁ ଯେତେବେଳେ?
ଲଭ ଖବର ଟିକେ ପଚରା ତ ବୋଲେ ଶୁନା।
ଠିଆ ଠିଆ। କାଣା ଲଭ ଫବ ହେଲେ ତୋର ବେଶୀ ଲଭ ବଢି ଯାଉଛି। କି ବୟସ ଗଲା, ପେଟ ପିନ୍ଧି ସାର୍ଟ ଇଟା କରୁଛି, ତୋର ସୁତର ନେଇ। କାଣା ଲଭ ବୋଲଥିଲୁ?
ଲଭ ଖବର ଟିକେ ପଚରା ତ ବୋଲେ ଶୁନା, ଉତ୍ତର ଦେମୁ।
ଓହୋ, ଲଭ। ଆଚ୍ଛା, I love you କେଉଁ ଦେଶରେ ବିସ୍ତାର ହେଇଥିଲା?
ଚେନ୍ନାଇରେ, ଚାଇନାରେ।
କେନ୍ତା କରି?
ଆଜି I love you ହଉଛି, କାଲକେ I ହେବା, ଚାଇନା ମାଲ ଗ୍ୟାରେଣ୍ଟି ନାହିଁ।
बात तो सही बोला तूने, ଠିକ କଥା। I love you ଚାଇନାରେ ଏକା ହେଇଥିବା। ମୁଇଁ ମାଷ୍ଟର ହେଲେ ବି ମୁଇଁ ଭାବି ପାରୁଛେ ଯେ ଚାଇନାରେ ହେଇଥିବା, କାଁ ଯେ ଚାଇନା ମାଲ ଗ୍ୟାରେଣ୍ଟି ନେଇ ନା। ଆରୁ ଆଜ I love you ହେଇଛେ, 2 ମାସ ପରେ I hate you ହେବା, କାଲକେ ବିଷ ପିଆ ମଦ ପିଆ ବୋଲେ କିଛି ଲଭ୍ ର କିଛି ଇଟା ନେଇ ନା। ଭେରି ଗୁଡ, ବସ ବସ ବସ। ତମେ କାଣା ଗୋଟେ ଗୁନଗୁନଉଛ ଏତେ ବେଲୁ?
ଆଜ୍ଞା, ଗୋଟେ ପ୍ରଶ୍ନ କରା ତମେ ଛାଟେ ଛାଟ ହେଇଯିବ।
ବାପରେ, ଏନ୍ତା ଗୋଟେ ବି ପ୍ରଶ୍ନ ଅଛି, ଛାଟେ ଛାଟ ହେଇଯିବି। କାଣା ପଚର?
ଇଟା ଗୁଟେ ଚେରେ ଚାରିଟା ଚଢ଼େଇ ବସିଥିଲେ।
ଗୋଟେ ଗଛେ ଚାରିଟା ଚେରେ ବସିଥିବେ।
ଚାରିଟା ପାରେକେ ଅଣ୍ଡା ଦେଲେ, ତିନିଟା ଫାଟଲା, ଗୁଟେ କେନ୍ତା ଥିଲା।
ଗୋଟେ ଗଛେ ଚାରିଟା ଚେରେ ବସିଥିଲେ, ପାରେକେ ଅଣ୍ଡା ଦେଲେ, ହେଲେ ତିନିଟା ଅଣ୍ଡା ତଲେ ପଡିଲା ଆର୍ ଗୋଟେ ଅଣ୍ଡା କାହିଁକି ପଡିଲା? ଇ ପ୍ରଶ୍ନ ମୁଇଁ ଛାଟ ହେମି। ଓ ବୋଇଲେ ଘୁଡ଼ାରେ ଗୋଟେ ଅଣ୍ଡା ପାରି ନେଇଥିବା ଆର୍ ବାକି ଲୋକ ବାହାରେ ପାରି ପାରି।
ନାଇଁ ସେ ଆଜ୍ଞା।
କେନ୍ତା ସେ?
ଚଢ଼ି ପିଇଥିଲା, ଚଢ଼ି ନେ ପକେଇଦେଲା।